ବଡ଼ ଗୋଳମାଳ ନୂଆପଡ଼ା ଗଣିତ। ନୂଆପଡ଼ା ଗଣିତ, କିଏ ଜିତିବ, କିଏ ବାଜି ମାରିବ, ତାକୁ ନେଇ ସବୁ ଦଳ ଭିତରେ ଏବେ ଛନକା। ସମସ୍ତେ ନୂଆ ନୂଆ ରଣନୀତି ଆପଣାଉଛନ୍ତି ବର୍ତ୍ତମାନ ସମୟରେ। ଏବଂ କାଲି ଯେମିତି ଘଟିଲା ପୁରା ନାଟକ, ସେ ନାଟକ ପରେ ଆଜି ମଧ୍ୟ ସବୁ ସ୍ତରରେ ଯଦି ଆମେ ଦେଖିବା, ଗୋଟେ ଅଲଗା ପ୍ରକାର ମାହୋଲ ଦେଖିବାକୁ ମିଳୁଛି। କାରଣ ନୂଆପଡ଼ାରେ କିଏ ବିଜୟ ଲାଭ କରିବ, ତାକୁ ନେଇ ଏବେ ସବୁଠି ଉତ୍କଣ୍ଠା, ଆଶା ରହିଛି ଯେ ସମସ୍ତେ ନିଜର କେମିତି ସ୍ଥିତିକୁ ମଜବୁତ କରିବେ। ସବୁ ଦଳ ଭିତରେ ବର୍ତ୍ତମାନ ସମୟରେ ତର୍ଜମା ଜାରି ରହିଛି। ଯଦି ଦେଖିବା, ଗୋଟେ ପଟେ ବିଜେପିରେ ରାଜ୍ୟ ବିଜେପି କୋର କମିଟି ବୈଠକ ମଧ୍ୟ, କାରଣ ପ୍ରାର୍ଥୀ କିଏ ହେବେ ତାକୁ ନେଇ ବର୍ତ୍ତମାନ ସମୟରେ ଅଙ୍କକଷା ଜାରି ରହିଛି। ଅନ୍ୟପଟେ କଂଗ୍ରେସ ତ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ଏବଂ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ନୂଆପଡ଼ା ଉପନିର୍ବାଚନ କେମିତି ବାର୍ତ୍ତା ପ୍ରଦାନ କରିବ? ଗୋଟେ ନୂଆ କିଛି ଘଟିବାକୁ ଯାଉଛି କି ଆପଣଙ୍କ ମତରେ?
ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ବଡ଼ ବାର୍ତ୍ତା ଦେବ ସମଗ୍ର ଓଡ଼ିଶାବାସୀଙ୍କୁ। କେବଳ ଓଡ଼ିଶାବାସୀଙ୍କୁ କାହିଁକି, ଛୋଟ ନିର୍ବାଚନ ହେଇପାରେ, ଭାରତବାସୀଙ୍କୁ ଗୋଟେ ବଡ଼ ମେସେଜ ଦେବ। ଏଇଥିପାଇଁ ଆମେ କହିପାରିବା ଯେ ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ଗୋଟେ ସରକାର, ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ସରକାର ପ୍ରତିଷ୍ଠା କରିଛି ଏବଂ ଏ ଉପନିର୍ବାଚନ ଦେଢ଼ ବର୍ଷ ପରେ ଶାସନକୁ ଆସିଲା ପରେ ଭାରତୀୟ ଜନତା ପାର୍ଟି ସରକାର ଦେଢ଼ ବର୍ଷ ପରେ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ପୂର୍ବାଞ୍ଚଳରେ ତାର ଯୋଉ ପାଦ ଥାପିବା ପାଇଁ ଚେଷ୍ଟା କରୁଥିଲା ଏବଂ ଆମେ କହିପାରିବା ଓଡ଼ିଶାରେ ପ୍ରଥମ ଥର ପାଇଁ ସଫଳ ହେଇଛି, ମାନେ ଭଲ ଭାବରେ ପାଦ ଥାପି ପାରିଛି, ନିଜସ୍ୱ ଢଙ୍ଗରେ ପାଦ ଥାପି ପାରିଛି। ତ ଯଦି ଦଳ ଜିତୁଛି, ତାହେଲେ ଭାରତୀୟ ଜନତା ପାର୍ଟିର ଯୋଉ ଦେଢ଼ ବର୍ଷର ଓଡ଼ିଶା ସରକାର ଇଏ ଠିକ ବାଟରେ ଚାଲିଛି, ଠିକଣା ବାଟରେ ଚାଲିଛି, ଠିକଣା ଢଙ୍ଗରେ ଓଡ଼ିଶାବାସୀଙ୍କୁ ତାର ସେବା ପ୍ରଦାନ କରୁଛି, ଏଇଭଳିଆ ଗୋଟେ ବାର୍ତ୍ତା ଯିବ। ଏ ବାର୍ତ୍ତା ଓଡ଼ିଶାବାସୀ ପାଇବେ, ଏ ବାର୍ତ୍ତା ଭାରତୀୟ ଜନତା ପାର୍ଟିର ଯୋଉ ତୁଙ୍ଗ ନେତୃତ୍ୱ ଅଛନ୍ତି ଦିଲ୍ଲୀରେ ପାଇବେ, ପ୍ରଧାନମନ୍ତ୍ରୀ ପାଇବେ ଏବଂ ଭାରତୀୟ ଜନତା ପାର୍ଟିର all other leaders those who matter ସେମାନେ ମଧ୍ୟ ପାଇବେ। ଏଇଟା ଗୋଟେ ବଡ ମେସେଜ ଯିବ। ସେହିଭଳି ଯେ ଆପଣଙ୍କର ବିଜୁ ଜନତା ଦଳ ଯିଏକି ନିର୍ବାଚନ ହାରିଲା ଏବଂ ହାରିଲା ପରେ କହୁଛି ଏବେ ବି ଗୋଟେ ବଡ ଜନାଧାର, ବଡ ଜନାଧାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ବଡ ଜନାଧାର ଉପରେ ବସି ରହିଛି, ଅର୍ଥାତ୍ ବେଶୀ ଭୋଟ ପାଇଛି, ତା ପ୍ରତି ଲୋକଙ୍କର ସମର୍ଥନ ଅଛି, ସେଇ ଦଳର ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ଅଛି, ଭଲ ପାଇବା ଅଛି। ଯିଏ କହୁଛି ଯଦି ସେ ଦଳ ଜିତୁଛି ତାହେଲେ ସିଏ ସତ୍ୟ ବୋଲି ପ୍ରମାଣିତ ହେବ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ସେ ସମୟ ତ ବଦଳି ଯାଇଛି। ବର୍ତ୍ତମାନ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ମଇଦାନକୁ ଯାଉଥିଲେ ଏବଂ ହାତ ଯେତେବେଳେ ହଲେଇ ଦେଉଥିଲେ, ସେତେବେଳେ ଭୋଟ ଆସୁଥିଲା ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ସେ ସମୟ ବଦଳି ଯାଇଛି, ସେ ସମୟ ଆଉ ନାହିଁ।
ଦେଖନ୍ତୁ, ହାତ ମାନେ ସେ କଥା କହୁଥିଲେ, କିନ୍ତୁ ଆଉ ମଝିରେ ବି ଅନ୍ୟ କଥା କହିଥିଲେ ଯେ ନବୀନ ପଟ୍ଟନାୟକ ଯଦି ନ ଯାଆନ୍ତି ତାଙ୍କର ସେଠି ପାଟକୁରା ନିର୍ବାଚନ ବେଳେ ବି କହିଥିଲେ ଯେ ତାଙ୍କର ସେଠି ଯଦି କିଏ ଜଣେ ପ୍ରତିନିଧି ଯାଏ ସିଏ ବି ଜିତିକିରି ପଳେଇ ଆସିବ, ଏକଥା ବି ସେ କହୁଥିଲେ। ତ ବର୍ତ୍ତମାନ ସମୟ ବଦଳିଛି ଏବଂ ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯଦି କୌଣସି ପ୍ରକାର ଆମେ ଦେଖିଲେ ଯେ ବର୍ତ୍ତମାନ ଏ ନିର୍ବାଚନ ଆରମ୍ଭ ହେବା ପୂର୍ବରୁ, ମଇଦାନରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଯୋଉ ଷ୍ଟ୍ରାଟେଜିର ୱାର ବର୍ତ୍ତମାନ ଚାଲିଛି, ଯୋଉ ସାଇକୋଲୋଜିର ୱାର ବର୍ତ୍ତମାନ ଚାଲିଛି, ସେ ଷ୍ଟ୍ରାଟେଜି ସେ ସାଇକୋଲୋଜିର ୱାରରେ ବର୍ତ୍ତମାନ ବିଜୁ ଜନତା ଦଳ ବହୁତ ପଛରେ ପଡିଯାଇଛି। ଯୋଉ ଷ୍ଟ୍ରାଟେଜି ଆପଣେଇକି ପ୍ରତିପକ୍ଷକୁ ପରାହତ କରୁଥିଲା ବିଜୁ ଜନତା ଦଳ, ସେଇ ଷ୍ଟ୍ରାଟେଜି ଆପଣେଇକିରି ବର୍ତ୍ତମାନ ତାକୁ ପ୍ରଥମ ଦଫାରେ ପରାହତ କରିସାରିଛି ଭାରତୀୟ ଜନତା ପାର୍ଟି। ଷ୍ଟ୍ରାଟେଜି ଥିଲା ବିଜୁ ଜନତା ଦଳ ଏଇଆ ଯେ ଷ୍ଟ୍ରାଟେଜି ଅଫ ପୋଚିଂ, ଶିକାର କରିବା, ପ୍ରତିପକ୍ଷରୁ ବଡ ନେତାଙ୍କୁ ଶିକାର କରିକି ଆଣି ନିଜ ଦଳରେ ମିଶେଇକିରି ନିର୍ବାଚନ ଜିତିବାର ଯୋଉ କଳା କୌଶଳକୁ କେବଳ ପ୍ରୟୋଗ ମାନେ ଶିଖେଇ ନଥିଲା, ପ୍ରୟୋଗ କରୁଥିଲା ବିଜୁ ଜନତା ଦଳ,
କରୁଥିଲା, ସଫଳତା ବି ପାଉଥିଲା।
ପ୍ରଥମ ଶିକାର ବନେଇଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ। ଯେତେବେଳେ ରାଜେନ୍ଦ୍ର ଢୋଲାକିଆଙ୍କର ସଫଳତା ପାଉଥିଲା, ସେଇ ଆମେ କହିପାରିବା ପ୍ରଥମ ଷ୍ଟ୍ରାଟେଜି। ଆପଣଙ୍କ ୱାରକୁ ଯିବା ପୂର୍ବରୁ, ଆପଣଙ୍କର ସୈନ୍ୟ ସାମନ୍ତଙ୍କୁ ଆପଣ ଯୁଦ୍ଧରେ ମାନେ ଉତାରିବା ପୂର୍ବରୁ ଆପଣ ସାଇକୋଲୋଜିକାଲ ୱାର କରନ୍ତି। ଆପଣ ଦେଖିଥିବେ ମହାଭାରତ ଯୁଦ୍ଧରେ ଆପଣଙ୍କ କୁରୁ ପକ୍ଷରେ କଣ ହଉଛି, କୌରବ ପକ୍ଷରେ କଣ ହଉଛି, ସେ ସାଇକୋଲୋଜିକାଲ ୱାର ଚାଲୁଥିଲା। ଯେ ଆପଣ ଭାରତ ପାକିସ୍ତାନ ମ୍ୟାଚ୍ ହଉ, ଭାରତ ଅଷ୍ଟ୍ରେଲିଆ କ୍ରିକେଟ ମ୍ୟାଚ୍ ହଉ, ତା ପୂର୍ବରୁ ଆପଣଙ୍କର ପ୍ରେସ୍ କନଫରେନ୍ସ ମାଧ୍ୟମରେ ହଉ ବା ପ୍ରେସ୍ ବିବୃତ୍ତି ମାଧ୍ୟମରେ ହଉ, ଉଭୟ ପକ୍ଷରେ କ୍ୟାପ୍ଟେନ ଖେଳାଳି ମାନେ ଗୋଟେ ସାଇକୋଲୋଜିକାଲ ୱାରଫେୟାରରେ ମାନେ ଆରମ୍ଭ କରିଥାନ୍ତି, ତାପରେ ଷ୍ଟ୍ରାଟେଜି ଆପଣେଇଥାନ୍ତି। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି ହଉ ବା ସାଇକୋଲୋଜିକାଲ ଅଫର ହଉ, Bharatiya Janata Party is well ahead of Biju Janata Dal. ତ ବର୍ତ୍ତମାନ ଗୋଟେ ସେ ରହିଛି ଏବଂ ଆଗକୁ ଯେତେବେଳେ ପ୍ରାର୍ଥୀମାନେ ଆସିଯିବେ,
ମାନେ ମ୍ୟାଚ୍ ଜିତିବା ପୂର୍ବରୁ ଆପଣଙ୍କୁ ମାନସିକ ଭାବରେ ପ୍ରଥମେ ହରେଇବାକୁ ପଡ଼ିବ।
ବର୍ତ୍ତମାନ ଆମେ ଦେଖୁଛେ ଯେ ଏପର୍ଯ୍ୟନ୍ତ ଯାହା ବିଲକୁଲ ସେ ମାନସିକ ଭାବରେ ଏବଂ ଆପଣଙ୍କୁ କହନ୍ତି କି ନା, a well preparation is half done, ଗୋଟେ ଆପଣଙ୍କର ଇଂରାଜୀରେ ଗୋଟେ ଅଛି। ଯଦି ଆପଣ ପୁରା ପ୍ରସ୍ତୁତି ସହିତ ଯାଉଛନ୍ତି, ତାହେଲେ ଯୁଦ୍ଧ ଆପଣ ଅଧା ଜିତି ଯାଇଛନ୍ତି ବୋଲି ଗୋଟେ କଥା ହୁଏ।